ଭାଇ ଭାଇ ଭିତରେ ମନୋମାଳିନ୍ୟ, ଉଭୟ ଉଭୟ ବିରୋଧରେ କେସ୍ ଦାୟର କରିଛନ୍ତି। 107 ଦଫା ଉଭୟଙ୍କୁ ଲାଗିଛି। ଉଭୟ ପକ୍ଷ ନିଜର ଜମି ବୋଲି ଘୋଷଣା କରୁଛନ୍ତି, କିନ୍ତୁ ଧାନ ଜମିରେ ପଡ଼ି ଖତ ହେବାକୁ ଲାଗିଲାଣି, କେହି କାଟି ପାରୁନାହାନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ଧାନ କଟାଯାଉ, ଯାହାର ମାଲିକାନା ପ୍ରକୃତ ସେ ଧାନ ନେବ, କିନ୍ତୁ ଚାଷୀର ଧାନ କ୍ଷତି ନ ହେଉ। ସାହାଦତ ଖାଁ ବଳପୂର୍ବକ ନିଜର ଜମି ବୋଲି କହି 20 ତାରିଖ ଦିନ ଧାନ କାଟୁଥିଲେ ଏବଂ ସପରିବାର 15 ଦିନ ହୋଇଗଲା ଜମି ଖଳାରେ ଶୀତ କାକରରେ ଜଗି ରହିଛନ୍ତି। ଧାନ କାଟିବା ଖବର ପାଇ ଜୁନାଗଡ଼ ପୋଲିସ ସଦଳ ବଳ ଯାଇ ଧାନ କାଟିବାକୁ ମନା କରିଥିଲେ, କାରଣ କେସ୍ ଚାଲିଛି। ଏଣୁ ଧାନ କାଟିବା ଅଭିଯୋଗରେ ସାଦତ ଅଲି ଖାଁଙ୍କୁ ଏବଂ ତାଙ୍କ ଭାଇ ଡକ୍ଟର ଅଲି ଖାଁଙ୍କୁ ଖବର ମିଳିବା ବେଳକୁ ପଚରାଉଚରା ଚାଲିଛି ଥାନାରେ। 20 ବର୍ଷ ହୋଇଗଲା ସାବନ ଅଲି ଖାନଙ୍କ ଅକ୍ତିଆରରେ ଜମି ଥିବା ଖବର ମିଳିଛି ଏବଂ ସେ ଚାଷ କରି ଆସୁଥିବା ମଧ୍ୟ ଖବର ମିଳିଛି। ଏହାର ପ୍ରକୃତ ମାଲିକାନା ସମୟ କହିବ। ପୋଲିସ ମଧ୍ୟ ଶାନ୍ତି ଶୃଙ୍ଖଳା କିପରି ବଜାୟ ରହିବ ସେଥିପ୍ରତି ଦୃଷ୍ଟି ଦେଇ ଚାଲିଛି, ଉଭୟ ପକ୍ଷକୁ ବୁଝାସୁଝା କରୁଛି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ report, the Republic Odisha 24।
ମୋର୍ ନାଁରେ ପଟ୍ଟା ଅଛି, ସବୁ ଜିନିଷ ଅଛି। ଆଉ ଆଜି ପୋଲିସ ବାଲେ ବି ଆସିଛନ୍ତି।
ଜମି କି?
ଜମିରେ ସେମାନେ ଇନକ୍ୱାରି କରୁଛନ୍ତି କାର ପଟ୍ଟା କାଣା ବୋଲି। ମୁଁ କହିଲି, ସାର୍, ଆପଣ ଇନକ୍ୱାରି କରନ୍ତୁ, ପ୍ରଶାସନକୁ ଜଣାନ୍ତୁ ପଟ୍ଟା କାର ଅଛି, ଆଉ ଯଦି ଆମର ନାଁରେ ପଟ୍ଟା ନାହିଁ ତ ଆମକେ ଶାସ୍ତି ଦିଆଯାଉ। ସେମାନେ କହୁଛନ୍ତି ପଟ୍ଟା ଖାରଜ କରିଦେଲୁ, ଏଇଟା କରିଦେଲୁ, ସେଟା କରିଦେଲୁ। ସେମାନଙ୍କୁ ବି ଡକାଯାଉ, ସେମାନଙ୍କୁ ବି ପଚରା।